କଳାହାଣ୍ଡି ଜିଲ୍ଲା ଚିଲଗୁଡ଼ା ଗ୍ରାମରେ ଏବେ ଦୁଃଖ ଓ କୋହର ପରିବେଶ ଖେଳିଯାଇଛି। ତେବେ ଗ୍ରାମର ଯୁବକ ବୈଷ୍ଣବ ରଣା ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ଦାଦନ ଖଟିବା ପାଇଁ ଯାଇଥିବା ବେଳେ ଅକାଳରେ ମୃତ୍ୟୁବରଣ କରି ଶବ ହୋଇ ନିଜ ଗାଁକୁ ଫେରିଛନ୍ତି। ତେବେ ବୁଧବାର ଦିନ ତାଙ୍କ ମୃତଦେହ ଘରେ ପହଞ୍ଚିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପରିବାର ଲୋକଙ୍କ ଆକୁଳ ବିଳାପ, ପତ୍ନୀଙ୍କ ଛାତି ଫଟା କାନ୍ଦଣା ଓ ଛୋଟ ଛୁଆର ନୀରବ ମୁହଁ ଦେଖି ଗାଁ ଲୋକଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଥିଲା। ତେବେ ପ୍ରକାଶ ଥାଉ କି ସ୍ୱର୍ଗତ ବୈଷ୍ଣବ ରଣା ଜଣେ ଗରିବ ଶ୍ରମିକ ପରିବାରର ଯୁବକ ଥିଲେ। ଗ୍ରାମରେ କାମଧନ୍ଦାର ଅଭାବ ଥିବାରୁ ପରିବାର ଚଳାଇବା ପାଇଁ ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ତେବେ ଘରେ ବୃଦ୍ଧ ବାପା ଅଲଙ୍ଗ ରଣା, ପତ୍ନୀ ଯଶୋଦା ରଣା ଓ ଗୋଟିଏ ଛୋଟ ପୁଅଙ୍କ ମୁହଁରେ ଦୁଇ ମୁଠା ଖାଇବା ଦେବା ପାଇଁ ସେ ଅନେକ ସ୍ୱପ୍ନ ନେଇ ଗାଁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ଭାବିଥିଲେ କିଛି ଟଙ୍କା ରୋଜଗାର କରି ଘରର ଦୁଃଖ ଦୂର କରିବେ। ହେଲେ ଦୁର୍ଭାଗ୍ୟ ଏମିତି ଦାଉ ସାଜିଲା ଯେ ଜୀବନ୍ତ ଫେରିବା ପରିବର୍ତ୍ତେ ଶବ ହୋଇ ଘରକୁ ଫେରିବାକୁ ପଡ଼ିଲା। ତେବେ ସୂଚନା ଅନୁସାରେ ବୈଷ୍ଣବ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଅଞ୍ଚଳରେ ଶ୍ରମିକ ଭାବେ କାମ କରୁଥିଲେ। ସୋମବାର ଦିନ କୌଣସି କାରଣରୁ ତାଙ୍କର ଅକସ୍ମାତ ମୃତ୍ୟୁ ଘଟିଥିଲା। ଘଟଣା ପରେ ସେଠାରେ ପୋଲିସ ପକ୍ଷରୁ ପୋଷ୍ଟମର୍ଟମ କରାଯାଇଥିଲା। ଏହାପରେ ସମସ୍ତ ପ୍ରକ୍ରିୟା ସମ୍ପନ୍ନ ହେବା ପରେ ବୁଧବାର ଦିନ ତାଙ୍କ ମୃତଦେହ ଗ୍ରାମକୁ ଅଣାଯାଇଛି। ତେବେ ଶବ ଗ୍ରାମରେ ପହଞ୍ଚିବା ମାତ୍ରେ ଚିଲଗୁଡ଼ା ଗ୍ରାମରେ ଏକ ହୃଦୟ ବିଦାରକ ପରିସ୍ଥିତି ସୃଷ୍ଟି ହୋଇଥିଲା। କଳାହାଣ୍ଡି ଭଳି ପଛୁଆ ଅଞ୍ଚଳରେ ଦାଦନ ସମସ୍ୟା ଆଜି ମଧ୍ୟ ଗରିବ ଲୋକଙ୍କ ପାଇଁ ଅଭିଶାପ ପାଲଟିଛି। ଗ୍ରାମରେ ରୋଜଗାରର ସୁବିଧା ନଥିବାରୁ ପ୍ରତିବର୍ଷ ଅନେକ ଯୁବକ ପରିବାର ଛାଡ଼ି ଅନ୍ୟ ରାଜ୍ୟକୁ କାମ ପାଇଁ ପଳାୟନ କରୁଛନ୍ତି। ତେବେ ଏହି ଘଟଣା ପୁଣି ଥରେ ଦାଦନ ଶ୍ରମିକଙ୍କ ଦୁଃଖଦ ଜୀବନକୁ ସାମ୍ନାକୁ ଆଣିଛି। ବୈଷ୍ଣବ ରଣାଙ୍କ ମୃତ୍ୟୁ ପରେ ପରିବାର ଲୋକେ ସରକାରୀ ସହାୟତା ଓ ଆର୍ଥିକ ଅନୁଦାନ ଦାବି କରୁଛନ୍ତି। ତେବେ ଗ୍ରାମବାସୀମାନେ ମଧ୍ୟ ଏହି ଗରିବ ପରିବାରକୁ ସରକାରୀ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି। ଗୋଟିଏ ମାତ୍ର ରୋଜଗାରକ୍ଷମ ଯୁବକଙ୍କ ମୃତ୍ୟୁ ସହିତ ଆଜି ଏକ ଗରିବ ପରିବାରର ସମସ୍ତ ସ୍ୱପ୍ନ ମଧ୍ୟ ଚିରଦିନ ପାଇଁ ଭାଙ୍ଗିଯାଇଛି।
ବାହାରକେ ଦାଦନ ଖଟବାକେ ଯାଇଥିଲା। କିଛି କିଏ ତ କିଏ ନେଇ ନା ଘରେ, ତାର୍ ମାଇଝି ପିଲା ଦୁଇଟା ଅଛନ୍, ଛୁଆ ଗୋଟେ ଛୋଟଟା 5 ବର୍ଷର ଛୁଆ ଗୋଟେ ଅଛି। ସେମାନେ ଯାଇଥିଲେ ବାହାରକେ ବିଜୟୱାଡ଼ା କାମ କରି, ସନଷ୍ଟ୍ରୋକ୍ ହେଲା କାଣା ହେଲା ଆମେ ତ ନେଇ ଦେଖି ଆଜ୍ଞା, ଆମେ ତ ପଢ଼ା ପାଠ କର ଲୋକ, କାଣା ଜାନମୁ ହେଲେ। ସେମାନେ ଗରିବ ଲୋକ, କିଛି ନାଇଁ ହେଲେ ସରକାର କିଛି ସହାୟତା ଦେଲେ ଭଲ୍ ହେତା ବୋଲୁଛୁ ଆମେ। ସୋମବାର ଦିନ 1 ବଜେ, କାଇଁ 1 ବଜେ କେହି ବି ନେଇଥାଇ ଆଜ୍ଞା, ଟାଇମ୍ ହେଲେ କାଣା ଦେମୁ ଆମେ ହେଲେ।
ଏଟା ତ ଆଜି ଆମର୍ ଲାଗି ଗୋଟେ ବହୁତ ଦୁଃଖର କଥା ଏ। ଆରୁ ଆମର୍ ଏଟା ଭାଇ ଲାଗବେ, ମୋର୍ ନିଜର ଭାଇ ଲାଗବେ। ଆଉ ସେ ତାଙ୍କର୍ ଯେହେତୁ ତାଙ୍କର୍ ପାରିସ୍ଥିତିକ ଅବସ୍ଥା ଟିକେ ବହୁତ ଖରାପ ଏ, ସେଥିର୍ଲାଗି ସେ ବିଜୟୱାଡ଼ାକେ ଦାଦନ ଖଟି ଯାଇଥିଲେ। ଆଉ ଅଂଶୁଘାତ ଜନିତ ହିସାବରେ ସେ ପୀଡ଼ିତ ହେଇକରି ହଠାତ୍ ସେ ଅଚେତ ହେଇକରି ପଡ଼ିଲେ ଆଉ ତାଙ୍କେ ଶୀଘ୍ର ଶୀଘ୍ର ନେଇକରି ମେଡ଼ିକାଲ ପହଞ୍ଚା ହେଇଥିଲା। କିନ୍ତୁ ସେନେ ଡାକ୍ତର ମୃତ ଘୋଷଣା କଲେ ଆଉ ପୋଷ୍ଟମର୍ଟମ୍ ହେଇକରି ବି ସେ ସୋମବାର ଦିନଟାକେ ଆଜି ଆମେ ସେ ଡେଡ଼୍ ବଡ଼ିଟାକେ ବୁଧବାର ଦିନ ଆମେ ପାଇଛୁଁ ଆଉ ତାର ଅନ୍ତ୍ୟେଷ୍ଟିକ୍ରିୟା କରବା ଲାଗି ଆମେ ବ୍ୟବସ୍ଥା କରୁଛୁଁ ଆଜି।
ଜୁନାଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।